ପୂର୍ବ ଭିଡିଓରେ ଆମେମାନେ ଘଣ୍ଟେଶ୍ୱରୀ ପୀଠ ଦର୍ଶନ ସାରିଦେଇ ଏବେ ଆସିଗଲୁ ସମ୍ବଲପୁରର ପ୍ରସିଦ୍ଧ ଦେବୀ ମା ସମଲେଇଙ୍କ ପାଖକୁ। କଣ କହିବି ୟାଙ୍କୁ, ପୂଜା ସରୁ ସରୁ ମନ୍ଦିର ଭିତରେ ବସିକି ଭୋଗ ଖାଇ ଲାଗିଛନ୍ତି। ସବୁ ମୋରି ସାଙ୍ଗରେ ରହି ରହି। ତାଙ୍କୁ ଖାଇବାକୁ ଦିଆଯାଉ, ଆମେ ଚାଲ ଟିକେ ମନ୍ଦିର ଚାରିପାଖେ ବୁଲି ଆସିବା, କାଳେ କୋଉଠି ଅନ୍ନଛତ୍ର ଖୋଲିଥିବ। ଆଜି ଯୋଉ ପ୍ରକାର ଖରା ହଉଛି, ମୋ ଶାଶୁ ମା ବି ଗଛ ତଳେ ବସିକି ଢୁଳେଇଲେଣି। ଯାହା କୁହ, ଏତେ ଖରାରେ ସମସ୍ତଙ୍କ ବ୍ୟାଟେରୀ ଡାଉନ, ହେଲେ ମୋ ଆରୁଲ ଏବେ ବି ଫୁଲ୍ ଚାର୍ଜରେ। ହେ ମାଉସୀ ଆମର କଣ ଖାଲି ଖୋଜା ଖୋଜି ଚଲେଇଛନ୍ତି? କଣ ରହିଗଲା କି ଆଉ?
Oh my God.
ଓହୋ, ସିଏ ଦେଖୁଛନ୍ତି କି ଆମ ଭୋଗଟା ଏତେ କମ୍ କେମିତି ହେଇଗଲା। ଚିଲ୍ ଶାଶୁମା, don't worry. ତମ ପୁଅ ପରା ମନ୍ଦିର ଭିତରେ ବସିକି ଅଧା ଭୋଗ ଖାଇକି ସଫା କରିଦେଇଛନ୍ତି। ଏବେ ଆଉ ଦେଖିଲେ କଣ ହବ, ରଖିଦିଅ। ବାଟ ସାରା ଏତେ ସୁନ୍ଦର ନଦୀର ଭ୍ୟୁଜ୍ ଦେଖି ଦେଖି ଆମେ ଯାଇ ପହଞ୍ଚିଗଲୁ ହୀରାକୁଦ ବନ୍ଧର ଉପରି ଭାଗରେ ଥିବା ଜବାହର ମିନାରରେ। ମୋ ଆରୁଲକୁ ଏଠି ଦି ଜଣ ସମ୍ଭାଳିଛନ୍ତି, ଆଉ ଏଠି ଯଦି ଉତ୍ପାତ କରିବ, ମୁଁ କହିବି ଏଇଟା କାହା ଛୁଆ ମୁଁ ଜାଣିନି। ଏଇ ଜାଗାକୁ ମୁଁ ଆଗରୁ ବି ଦିଥର ଆସିଛି, ହେଲେ ସବୁଥର ପରି ଜାଗାଟି ଭାରି ନୂଆ ନୂଆ ଲାଗୁଛି। ଏଠି କବି ପଦେ କହିଲେ, ଘର ଜଞ୍ଜାଳକୁ ପରିତ୍ୟାଗ କର, ବୁଲିବାରେ ମନ ନିବେଶ କର। ଆଉ ସେ କବୟିତ୍ରୀ ଜଣକ ହେଲି ମୁଁ। ରହୁଛି, ଜୟ ଜଗନ୍ନାଥ।